ମନ୍ତ୍ରୀ ନବ ଦାସ ହତ୍ୟା ମାମଲା, ପୁଣି ଗୋପାଳର ମେଡିକାଲ ଟେଷ୍ଟ ପାଇଁ କ୍ରାଇମବ୍ରାଞ୍ଚର ଆବେଦନ। ଝାରସୁଗୁଡ଼ା ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟରେ ଆବେଦନ କଲା ତଦନ୍ତକାରୀ ଟିମ୍। ସେପଟେ ଚୌଦ୍ୱାର ଜେଲ୍ରେ ଗୋପାଳଙ୍କୁ ଭେଟିଲେ ଭାଇ ସତ୍ୟନାରାୟଣ। ନବ ଦାସ ହତ୍ୟାକାଣ୍ଡର ତଦନ୍ତରେ କ୍ରାଇମବ୍ରାଞ୍ଚ ଲୋଡ଼ିଛି ଆମେରିକାର ସଂସ୍ଥା ଏଫ୍ବିଆଇର ସହାୟତା। ବିଧାନସଭାରେ ବିବୃତ୍ତି ରଖି ଜଣାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ଗୋପାଳ ହିଁ ମାରିଛି ନବଙ୍କୁ। ଅଭିଯୁକ୍ତର ଆଚରଣ ତର୍ଜମା ପାଇଁ ମଗାଯାଇଛି ଏଫ୍ବିଆଇର ସହାୟତା। ନବ ଦାସ ହତ୍ୟା ନେଇ ବିବୃତ୍ତି ରଖିବା ବେଳେ ବିଜେପି ଉପରେ ବର୍ଷିଲେ ନବୀନ। କହିଲେ, ସବୁ କଥାକୁ ନେଇ ରାଜନୀତି କରୁଛନ୍ତି ବିରୋଧୀ। ଜଣଙ୍କ ପାଇଁ ପୁରା ପୋଲିସକୁ ଅପମାନିତ କରାଯାଉଛି। ଜୟନାରାୟଣ କହିଲେ, ରାଜ୍ୟବାସୀକୁ ଭୁଆଁ ବୁଲାଉଛନ୍ତି ମୁଖ୍ୟମନ୍ତ୍ରୀ। ନବ ହତ୍ୟା ପ୍ରସଙ୍ଗରେ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କର ବିସ୍ଫୋରଣ। କହିଲେ, କୁଆଡ଼େ ଗଲା ନବ ହତ୍ୟାର ଗୁଳି? ବିଳମ୍ବରେ କାହିଁକି ରେକର୍ଡ ହେଲା ଅଭିଯୁକ୍ତର ବୟାନ? ବରଗଡ଼ର ପୂର୍ବତନ ମନ୍ତ୍ରୀଙ୍କ ଆଡ଼କୁ ଇଙ୍ଗିତ। ବିରୋଧୀ ଦଳ ନେତାଙ୍କ ବିରୋଧରେ ବାଚସ୍ପତିଙ୍କ ନିକଟରେ ଫେରାଦ ହେଲେ ବିଜେଡିର ମହିଳା ବିଧାୟକ। କହିଲେ, ଜୟଙ୍କ ନାଁରେ ଅପରାଧ ମାମଲା ଥିବାରୁ ଲାଗୁଛି ଅସୁରକ୍ଷିତ। ଜବାବରେ ବିଜେଡି ନେତାଙ୍କର ଅପରାଧର ତାଲିକା ଦେଲେ ଜୟନାରାୟଣ। କହିଲେ, ପ୍ରମିଳାଙ୍କ ବିରୋଧରେ କରିବି ମାନହାନି ମକଦ୍ଦମା। 2024ରେ କ୍ଷମତାକୁ ଫେରିବ କଂଗ୍ରେସ। ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଦୃଢ଼ୋକ୍ତି। 24ରେ କଂଗ୍ରେସ ନେତୃତ୍ୱରେ ହେବ ମେଣ୍ଟ ସରକାର। ଅଟକାଇ ପାରିବେନି 100 ମୋଦି କି ଶାହା। ସେଲି ଓବରୟ ହେଲେ ଦିଲ୍ଲୀର ନୂଆ ମେୟର। 150 ଭୋଟ ପାଇଁ ହେଲେ ନିର୍ବାଚିତ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଚତୁର୍ଥ ଉଦ୍ୟମରେ ହେଲା ନିର୍ବାଚନ। ଏବଂ ଆନ୍ଧ୍ରପ୍ରଦେଶର ବିଦାୟୀ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଗାର୍ଡ ଅଫ୍ ଅନର। ପାଦ ଛୁଇଁ ବିଦାୟ ଦେଲେ ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି। ଛତିଶଗଡ଼ର ନୂଆ ରାଜ୍ୟପାଳ ଭାବରେ ନିଯୁକ୍ତି ପାଇଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ।